ରଘୁନାଥାୟ ନାଥାୟ ସୀତାପତये ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଧୃତ ପଦ୍ମାସନା, ଯା ବୀଣାର ପୁସ୍ତକ ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଲಂ ବସ୍ତ୍ରାମ୍ବୁଦା, ଯା ବ୍ରହ୍ମା ସଂଗ୍ର ପ୍ରଭ ଦେବେ ଦେବେ ସଦା ବନ୍ଦିତା। ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଚୌ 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 ଚାରୁ ହାସ ଚକିତ କହ କହ ଚାଚରା ଶୁଭ୍ର କେଶା। ଜಂ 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 ଜଗତ ମାତା ଜଗତ ଜନହିତ ଯୋଗିନୀ ଯୋଗ ରୂପା। ଡೌ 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 କଲ୍ୟାଣ ବର୍ଗଟି ତଟ ଡାକହା ପ୍ରଭାକା। ରଂ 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 ରକ୍ତ ବସ୍ତ୍ରାରୁଧିରମୟା ପାତୁ ମାಂ ଦେବୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆରେ ପିଲାମାନେ, ଠାକୁରଙ୍କ ପୂଜା କାର୍ଯ୍ୟ ପାଇଁ ସବୁ ଯୋଗାଡ଼ କରିଛ?
ଗୁରୁଦେବ। ହଁ ଗୁରୁଦେବ, ଆମେ ଫଳମୂଳ ସବୁ ସଂଗ୍ରହ କରିଦେଇଛୁ ଆଉ ମଧ୍ୟ ସ୍ନାନ କରି ଆସିଛୁ ଗୁରୁଦେବ।
ହଉ ତେବେ ଠିକ ଅଛି, ଟିକେ ପ୍ରଭୁଙ୍କୁ ଧ୍ୟାନ କରିବ।
ହଁ ଗୁରୁଦେବ, ଆମେ ପ୍ରଭୁଙ୍କୁ ଧ୍ୟାନ କରି।
ହୁଁ, ହଉ ଠିକ ଅଛି, ଟିକେ ମନ ଧ୍ୟାନ ଦେଇଛି।
ହଁ ଗୁରୁଦେବ।
ରଘୁକୁଳ ରୀତି ପିଲାମାନେ, ମନ ଦେଇ ଶୁଣିଛନ୍ତି?
ହଁ ଗୁରୁଦେବ।
ସଦା ଚାଲି I ପ୍ରାଣ ଯାହି ବରୁ ବଚନୁ ନ ଯାଇ। ନାହୁଁ ଅସତ୍ୟ ସମ ପାତକ ପୂଜା ଗିରିଶ ମନ ମୁଖୀ କୋଟିକ ଗୁଞ୍ଜା। ବଲରାମ
ସୀତାରାମ ସୀତାରାମ ଜୟ ଜୟ ରାମ।
ଜୟ ସୀତାରାମ। ସତ୍ୟମୂଳତମ ସୁକୃତ ଶୁଭାୟ ବେଦ ପୁରାଣ ବିଦିତ ମାନୁଗାୟ। ବଲରାମ
ସୀତାରାମ ସୀତାରାମ ଜୟ ଜୟ ରାମ।
ଜୟ ସୀତାରାମ।
କି ମଧୁର ଲାଗୁଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ଏ ପ୍ରତିଭା। ଏ ଅଧମ ଶିଷ୍ୟମାନଙ୍କୁ ଆଉ ଉପଦେଶ ଶୁଣାନ୍ତୁ ଗୁରୁଦେବ।
ଆରେ ପିଲାମାନେ, ପ୍ରଭୁଙ୍କ ପ୍ରତି ତୁମର ଅଗାଢ଼ ଭକ୍ତି ଦେଖି ମତେ ବହୁତ ଆନନ୍ଦିତ ଲାଗୁଛି ରେ ପିଲାମାନେ।
ଗୁରୁଦେବ।
ତୁମେ ତେବେ ମନେ କରିଛ ଉପଦେଶ ଶୁଣିବା ପାଇଁ, ତେବେ ମୁଁ ଉପଦେଶ ଶୁଣାଉଛି, ଟିକେ ମନ ଧ୍ୟାନ ଦେଇ ଶୁଣ।
ହଁ ଗୁରୁଦେବ। ହଁ ଗୁରୁଦେବ।
ରାମ ନାମ ରାମ ନାମ କର ସାର ରେ ପାଇବର ଧନ ମୋର ଶିଷ୍ୟ ମୋର।
ନୁହେଁ ଚିତ୍ତ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ। ଦହି ହେଉଛି ହୃଦ ମୋର ବାଇବର ଧନମର ଶିଷ୍ୟ ମୋର ରାମନାମ କର ସାର, ରାମନାମ କର ସାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କହଇ ଅନନ୍ଦ ଦିନ ରାମ ପାଦେ ମୋ ଶରଣ। ପାପ କାଳ ମୂଷା ହେବ ଦୂର ବାଇବର ଧନମର ଶିଷ୍ୟ ମୋର ରାମନାମ କର ସାର, ରାମନାମ କର ସାର। ଜୟ ସୀତାରାମ, ଜୟ ସୀତାରାମ। ଗାଅ ଗାଅ ଶିଷ୍ୟଗଣେ, ଅକୁଣ୍ଠିତ ଚିତ୍ତେ ରାମନାମ କର ତୁମ୍ଭେ ଗାନ।
ଭାଇ ଭାର୍ଯା ସଙ୍ଗେ ଗଲେ ବନକୁ ଗମନ।
ଶିଷ୍ୟମାନେ ସାବାସ। ନିତ୍ୟ ବୈକୁଣ୍ଠ ଅଧିପତି ପ୍ରଭୁ ପରମ ବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶିବ ସରସିଂହ ବିରାଜମାନ କରୁଛି ମା। ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ ମର୍ଯ୍ୟାଦା ପୁରୁଷ ଦୀନ ଦୟାଳୁ। ପ୍ରଭୁ, ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି ପ୍ରଭୁ। ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ। ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି ପ୍ରଭୁ। ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ଗ୍ରନ୍ଥ।
କିଏ କିଏ ତୋ ଅମ୍ଳାନ ବସ୍ତ୍ର ପରିଧାନକାରୀ? ମୋର ଏ ବହୁମୂଲ୍ୟ ଲେଖନ ଧାରକୁ ତୁ ଆଜି ଜାଣି ପୁଣି ପାଉଛ ଲୋଡ଼ା ନାହିଁ ମୋର ଏ ଲେଖନ।
ଉଠାଅ, ଉଠା ବାଲ୍ମୀକି, ତୁମର ସେ ଲେଖନର ଧାରା। କଥା କହୁଛି ଦେଇ ଶୁଣ।
ତୋର କଥା ଶୁଣି ସବୁ ହଇଲା ବିଫଳ, ଆଉ କି ଶୁଣି ମା?
ବିଫଳ ହୋଇନାହିଁ ବାଲ୍ମୀକି, ରହିଅଛି କିଛି ଅସମ୍ପୂର୍ଣ୍ଣ ବାକ୍ୟ।
ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଅବର ଯେଉଁ ପବିତ୍ର ଗୁଣନିଧିର ପବିତ୍ର ନାମରେ ଶୁଷ୍କ ଜଗତ ପରାଜିତ ହୋଇଯାଏ, ତାହାଙ୍କ ନାମରେ ସପ୍ତ ସିନ୍ଧୁ ମଧ୍ୟରେ ହୋଇପାରେ ଭସ୍ମୀଭୂତ। ତାହାଙ୍କ ଧନୁଟଙ୍କାରରେ 14 ପୁରବାସୀ ବଶୀବସ୍ତ ହୋଇ ତାଙ୍କ ଚରଣ ତଳେ ଶରଣାପନ୍ନ ହୁଅନ୍ତି। ସେହି ପ୍ରଭୁଙ୍କର ଅଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ସୁଖ ମଧ୍ୟେ କରିପାରେ ସମର୍ପଣ, ଶୂନ୍ୟ ଆକାଶ ବଜ୍ର ସୃଷ୍ଟି କରି ଜାଣିପାରେ ସାଗର ମଧ୍ୟ। ସେ ପ୍ରଭୁଙ୍କୁ ତୁ ଆଜି ହେୟ ମନେ କରିଛୁ? ମୋ ସମ୍ମୁଖରୁ ଫେରିଯାଅ ସାରା, ନଚେତ୍ ଜାଳି ପଡ଼ି ପାରୁଛ।
ଛଳନା କରୁନା ବାଲ୍ମୀକି, ଯାହା ତୁମକୁ ସ୍ମରଣ କରେଇ ଦେଉଛି।
ତେବେ କୁହ ମା, ମୁଁ କେଉଁ ପାଇଁ କହିବି?
ଶୁଣ